ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ପେଟକୁ ମିଳୁଛି ମୁଠାଏ ଦାନା। ଅଭାବ ଅନଟନ ଭିତରେ ଜୀବନ ବିତୁଥିବା ବେଳେ ଯେତେ ଗୁହାରି କଲେ ବି ଏମାନଙ୍କ ଦୁଃଖ ଯାଉନି। ଲଗାଣ ବର୍ଷାରେ ମାଟି କାମୁଡ଼ି ପଡ଼ିଛି ନୁଆଣିଆ ଚାଳ ଘର। ଚାରିଖଣ୍ଡ ବାଉଁଶ ଉପରେ ଟଣାଯାଇଛି ପଲିଥିନ୍, ଆଉ ତାରି ଭିତରେ ବିତୁଛି ଜୀବନ। ଏଇଭଳି କିଛି ଦୃଶ୍ୟ ବଖାଣୁଛି ଏଇ ଅବହେଳିତ ନିଷ୍ପେଷିତ ହୋଇ ପଡ଼ିଥିବା ବୃଦ୍ଧ ନବୀନ ନାୟକଙ୍କ କାହାଣୀ। ଅଭାବ ଅନଟନ ଭିତରେ ଜୀବନ ଜିଉଛନ୍ତି ଆଠଗଡ଼ ଗୁରୁଡ଼ିଝାଟିଆ କୋଳଥପଙ୍ଗିର ନବୀନ ନାୟକ ଓ ତାଙ୍କ ନାତି। 5 ବର୍ଷ ହେଲା ଘର ଖଣ୍ଡିଏ ପାଇଁ ବହୁ ସ୍ଥାନରେ ଗୁହାରି କରିଛନ୍ତି, ହେଲେ ଏଯାଏଁ ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ନିରାଶ ହୋଇ ବର୍ଷା କାକରରେ ସେଇ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି।
ଘର ଟିକେ ଯାହାକୁ କହିଲି, ମୋର ଇନ୍ଦିରା ଆବାସ ଖଣ୍ଡେ ଆଜି ଯାକେ ହେଲା ନାହିଁ। ଏବେ ମାଟି ଘରେ ରହିଥିଲି, ଝାଟି ମାଟି ଘରେ ରହିଥିଲି, ଘର ଟିକେ ଭାଙ୍ଗିଗଲାନି, ଶୋଇପଡ଼ିଲା। ଶୋଇପଡ଼ିଲା ଯେମିତି ଆଉ ମୁଁ ଏଇନା ତମ୍ବୁ ପକେଇକି ଅଛି ଘରେ। ଆରେ ଏଇଠୁ ଜରିଟିଏ କହିଲି, ଗୁହାରି କଲି ଯେମିତି, ଆରେ ଜରିଟେ ଦେଲେ, ମୁଁ ସେଇ ଜରି ଭିତରେ ଅଛି।
ତେବେ ସରକାରଙ୍କୁ କ'ଣ କହିବ?
ସରକାରକୁ କହିବି, ମୋ ପାଇଁ ଗୋଟେ ଇନ୍ଦିରା ଆବାସ ଘର କରିଦିଅ।
ପ୍ରଶାସନ ପକ୍ଷରୁ ଗରିବ ହିତାଧିକାରୀଙ୍କୁ ସମସ୍ତ ଯୋଜନା ଦିଆଯାଉଛି, ହେଲେ ବୃଦ୍ଧା ନବୀନଙ୍କ ପାଇଁ ଯେମିତି କିଛି ଯୋଜନା ନାହିଁ। ଭୂମିହୀନମାନଙ୍କୁ ଜମିପଟ୍ଟା ଦିଆଯାଉଛି, ନବୀନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଦୁଃଖ କହିବେ କାହାକୁ ଆଉ ଶୁଣିବ କିଏ? କେବଳ ପଲିଥିନ୍ ଖଣ୍ଡେ ଦେଇ କାମ ସାରି ଦିଆଯାଇଛି। ଅବହେଳିତ ହୋଇ ପଡ଼ି ରହିଥିବା ଏହି ଅସହାୟ ବୃଦ୍ଧଙ୍କ ପାଇଁ ଖୁବ୍ ଶୀଘ୍ର ସହଯୋଗ କରିପାରିଲେ ସେ ଉପକୃତ ହୋଇପାରିବେ।
ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ପଞ୍ଚାୟତର କୋଳଥପଙ୍ଗି ଗାଁର ନବୀନ ନାୟକଙ୍କ ପାଖରେ ପହଞ୍ଚି ପାରିଲାନି ଆବାସ ଘର। ତେବେ ସେ ଦାବି କରିଛନ୍ତି, କେବେ ପାଇବେ ଆବାସ ଘର? ତେବେ ସରକାର କେବେ ଏହି ନବୀନ ନାୟକକୁ ଘର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ news.
Hi, myself Aditya Diwan.
Come, fall in love with Lalchand Jewelers.